ଡୁଙ୍ଗୁରିପାଲି ପୋଲିସକୁ ବଡ଼ ସଫଳତା। ଫିଲ୍ମ ଷ୍ଟାଇଲରେ ଗୋଡ଼ାଇ ଗୋଡ଼ାଇ ଗଞ୍ଜେଇ ଗାଡ଼ିକୁ ଧରିଲା ପୋଲିସ। ଡୁଙ୍ଗୁରିପାଲି ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ସୋନପୁର ପଟୁ ଆସୁଥିବା ଗଞ୍ଜେଇ ଭର୍ତ୍ତି ଗାଡ଼ିକୁ ପିଛା କରିଥିଲା। ଗଞ୍ଜେଇ ମାଫିଆ ମୁଖ୍ୟ ରାସ୍ତା ଛାଡ଼ି ନଙ୍ଗଲକଣ୍ଟା ଗାଁ ରାସ୍ତାରେ ଗାଡ଼ି ଛାଡ଼ି ଚମ୍ପକ କରିଥିଲେ। ପୋଲିସ ଓ ରାମପୁର ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କାରରୁ ଗଞ୍ଜେଇ ବାହାର କରି ଓଜନ କରାଯାଇଛି। ଗାଡ଼ିରୁ 270 ପ୍ୟାକେଟ୍ ଗଞ୍ଜେଇ ବାହାରିଛି, ଯାହାକି 2 କ୍ୱିଣ୍ଟାଲ 70 କେଜିରୁ ଉର୍ଦ୍ଧ୍ୱ ହେବ। ଚୋରା ଗଞ୍ଜେଇ ଜବତ କରିବା ସହିତ କ୍ରେଟା କାରକୁ ମଧ୍ୟ ଜବତ କରି ଡୁଙ୍ଗୁରିପାଲି ପୋଲିସ ତଦନ୍ତ ଚଳାଇଛି।
ଆଜି ଆଇଆଇସିଙ୍କର ରିକ୍ୱିଜିସନରେ ଆଉ ସବ୍ କଲେକ୍ଟର ମ୍ୟାଡ଼ାମ୍ ସୋନପୁରଙ୍କ ରିକ୍ୱିଜିସନରେ ଅର୍ଡ଼ର ଆଉ ଗୋଟେ NDPS କେସ୍ଟେ ରୁଜୁ ହେଇଥିଲା, ଯେଉଁଟାକି ଆଇଆଇସି ଡୁଙ୍ଗୁରିପାଲି ସେ ତାଙ୍କର ଲଙ୍ଗଲକଟା ଗାଁରେ ଗୋଟେ ହ୍ୱାଇଟ୍ କଲର୍ର ଗାଡ଼ି, ଯେଉଁଥିରେ 270 ପ୍ୟାକେଟ୍ ବ୍ରାଉନ୍ କଲର୍ର ପ୍ୟାକେଟ୍ ମିଳିଥିଲା, ଯାହାର ଗୋଟେ ଗୋଟେ ପ୍ୟାକେଟ୍ର ଓଜନ ଲଗଭଗ 1 କେଜି। ସେଇଟା 270, ମାନେ କି 2 କୁଇଣ୍ଟାଲ 72 କେଜି ପଏଣ୍ଟ 200 ଗ୍ରାମ ସମଥିଙ୍ଗ କେତେ ହେଉଥିଲା। ଆଉ ସେ ଗାଡ଼ିରେ ଯେଉଁଠି ଥିଲେ ଲୋକମାନେ, ସେମାନେ ଗାଡ଼ି ଛାଡ଼ିକିରି ଫେରାର ହେଇଯାଇଛନ୍ତି। ତାକୁ ଆଇଆଇସି ଡୁଙ୍ଗୁରିପାଲି କାବୁ କରିବାରେ ସକ୍ଷମ ହୋଇପାରି ନାହିଁ, ଗାଡ଼ିଟାକୁ ଜବତ କରିଛି। ଆଉ ଏଇଟା ଗୋଟିଏ ହିସାବରେ ଆଇଆଇସି ଡୁଙ୍ଗୁରିପାଲିଙ୍କ ଆଉ ଥରେ ବହୁତ ବଢ଼ିଆ ପ୍ରୟାସ ଅଛି, ଯେଉଁଟାକି ଆମର ମାଫିଆମାନେ ସଜାଗ ହେବେ ଆଉ ଏପରି କାମ କରିବାରେ ଚିନ୍ତାଧାରା କରିବେ ନାହିଁ।